ମାଟ୍ରିକ୍ ସୁପର୍ ଟପ୍ପରଙ୍କୁ ପ୍ରମେୟ ନ୍ୟୁଜ୍-7 ପକ୍ଷରୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଅଧୀନରେ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ଏହି ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ପ୍ରମେୟ ଉତ୍ତର ଓଡ଼ିଶା ବ୍ୟୁରୋ ହେଡ୍ ସତ୍ୟଶିବ ଦାସ, ପ୍ରମେୟ ଡେସ୍କ ଇନଚାର୍ଜ ପ୍ରଭାତ ଦାସଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଏହି ଉତ୍ସବରେ ଭଦ୍ରକ ବ୍ଲକରୁ 176 ଛାତ୍ରଛାତ୍ରୀ, ଧାମନଗର ବ୍ଲକରୁ 32 ଜଣ ଛାତ୍ରଛାତ୍ରୀ, ବନ୍ତ ବ୍ଲକରୁ 31 ଜଣ ଛାତ୍ରଛାତ୍ରୀ, ଭଣ୍ଡାରୀପୋଖରୀ ବ୍ଲକରୁ 25 ଜଣ ଛାତ୍ରଛାତ୍ରୀଙ୍କୁ ଓ ବାସୁଦେବପୁର ବ୍ଲକରୁ 57 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
14 ଜଣ A1 ମେଧାବୀମାନଙ୍କ ମଧ୍ୟରେ ସର୍ବାଧିକ ହଉ। 329 A1କୁ।
ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ।
Hello. Hello. Hello.